ଆଜ୍ଞା, ମୋହିନୀ ଧୀରେ ଧୀରେ ଗମନ କଲା ବୀର ଶ୍ଵେତବାହନ ନିକଟକୁ।
ଏଇ ଯୁବକ, ତୁମେ କିଏ?
ହଁ। ଆଚ୍ଛା, ତମେ କିଏ?
ମୁଁ?
ହଁ।
ମୁଁ ବାସୁକୀ କନ୍ୟା ମୋହିନୀ।
ତାହେଲେ ମୁଁ ହଉଛି ଶ୍ଵେତବାହନ।
ହେଲେ ତମେ କିଏ? ଏ ପାତାଳପୁରକୁ ଆସିବାର ପ୍ରୟୋଜନ?
ଆସିଛି ନାଗମଣି ନବା ପାଇଁ, ନାଗମଣି।
କଣ ନେବେ?
ନାଗମଣି।
ଚମକି ପଡ଼ିଲା ଶ୍ଵେତବାହନ।
ଏଇ ଯୁବକ, ମତେ ଲାଗୁଛି ଆପଣଙ୍କର ମତିଭ୍ରମ ହେଇଯାଇଛି।
କାହିଁକି?
ନାଗମଣି ପୁଣି ତୁମେ?
ଯେତେବେଳେ ମଣି କଥା କହିଲା।
ହଁ।
ଏହା କଦାପି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ?
ମୋ ପିତା ସତ୍ୟ ରଖିଛନ୍ତି।
ଆଚ୍ଛା।
ଯେଉଁ ପୁରୁଷ ମତେ ବିବାହ କରିବ, ସେ କେବଳ ନାଗମଣି ଅଧିକାର, ତୁମେ ନୁହେଁ।
ଏଇଟା କଣ ସତ୍ୟ?
ହଁ, ଏହା ହିଁ ସତ୍ୟ।
ଠିକ ଅଛି।
ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ମୋହିନୀ କହିଲା ସତ୍ୟ ମୋ ପିତା ରଖିଛି, ଯେ ମତେ ବିବାହ କରିବ ତାକୁ ଏ ମଣିଟା ପ୍ରଦାନ କରିବେ, ତୁମକୁ ନୁହେଁ। ଆଜି କୂଟ ଭାବ ରଖିଲା ମନରେ। ଶ୍ଵେତବାହନ ବିଚାର କଲା, ସୁକାନ୍ତି କି କଥା ଦେଇ ଆସିଛି, ଏ ମର୍ତ୍ତ୍ୟପୁରରେ ଚାହିଁ ବସିଥିବ, ମଣି ଦେଲେ ସେ ମତେ ବିବାହ କରିବ। ପଡ଼ିଗଲା ଆଉ କଲେ, କହିଲା ଆକୁ ବିବାହ ହେବାକୁ କଥା ନଦେଲେ ମଣିଟା ମୋର କରାୟତ୍ତ ହବନି। ପାତାଳପୁରରେ ମୋହିନୀ ନିକଟରେ ଶ୍ଵେତବାହନ କହିଲା ମଣି ନେବି।
ହଁ ହଁ
ଝିଅଟା ମନା କଲା, ସତ୍ୟ ମତେ ଯେ ବିବାହ ହବ ମଣି ସେ ପାଇବ।
ହଁ ହଁ
ଶ୍ଵେତବାହନ ହୃଦୟରେ ଛନ୍ଦ ରଖି ବିବାହ ହେବା ପାଇଁ ମୋହିନୀ କି କଥା ଦେଲା। କହିଲା ମୁଁ ତୁମକୁ ବିବାହ କରିବି, ମତେ ମୁଁ ପ୍ରଦାନ କରିବ ମଣି। ଜାଣିପାରୁନି ଆଜ୍ଞା ଶ୍ଵେତବାହନର କଥାକୁ। ଗୋଟିଏ ଅବଳା କନ୍ୟା ସ୍ୱାମୀର ଆଶାରେ ଜବାବ ଦେଲା, ମଣି ତୁମକୁ ମୁଁ ପ୍ରଦାନ କରିବି। ଆଜ୍ଞା, ପିତାଙ୍କ ନିର୍ଦ୍ଦେଶ ନ ପାଇ ମଣିଟାକୁ ଧରି ଆସି ଶ୍ଵେତବାହନ ନିକଟରେ ପହଞ୍ଚି ଯାଉଛି।
ଆଚ୍ଛା ଆଚ୍ଛା।
କହିଲା ଏଇ ମଣି ନିଅ, ତୁମେ ହେଉଛ ମୋର ଆରାଧ୍ୟ ଦେବତା। ଆଜ୍ଞା, ମିଳନ ହୋଇ କରିଦେଲା ଆଜି ଶ୍ଵେତବାହନ ଆଉ ସୁକାନ୍ତି ଦୁଇ ଜଣଙ୍କର ମନଟା ମିଳିଗଲା।
ଆଚ୍ଛା ଆଚ୍ଛା, ମାନଭଞ୍ଜନ ହଉ।
ଆଜ୍ଞା, ଏଇଠି ଦୁଇ ଜଣ ଯାକ ମନ ମିଳିଛି, କଥା ପଡ଼ିଛି, ମଣିଟା ଦେଇଛି।
ବେଶ।
କିଛି ସମୟ ବିତିଗଲା ପରେ ଶ୍ଵେତବାହନ ବିଚାର କଲା, କହିଲା କେତେବେଳେ ମୋହିନୀ ନିଦ୍ରିତ ଯିବ, ମୁଁ ଏ ମଣିଟାକୁ ଧରି ପାତାଳରୁ ବାହାରି ଯିବି ସୁକାନ୍ତି ନିକଟକୁ।
ଆଚ୍ଛା ଆଚ୍ଛା। ଆଚ୍ଛା।
ଆଜ୍ଞା, ଗୋଟିଏ ପଦ, ଦୁଇ ଜଣଙ୍କର ମିଳନ ହେଉଛି, ଗୋଟିଏ ପଦ କହୁଛି।
ଆଚ୍ଛା ଆଚ୍ଛା।
କଣ କହିଲେ?
କଣ?
କଣ?
କହିଲେ ରଙ୍ଗ ରାଜୀବ ଚରଣାରେ ଆସ, ଆଜି ତୁମର ମୋର ମଧୁର ମିଳନ, ଗୁପ୍ତରେ ମିଳନ କରୁଛି ଆଜ୍ଞା ମଣିଟାକୁ କରାୟତ୍ତ କରିବା ପାଇଁ।
ଆଚ୍ଛା ଆଚ୍ଛା।
କହିଲା ରଙ୍ଗ ରାଜୀବ ଚରଣାରେ ବାରେ କରୁଣା ମୋଠାରେ।
ରଙ୍ଗ ରାଜୀବ ଚରଣରେ ବାରେ କରୁଣା ମୋଠାରେ କର ରଙ୍ଗ
ରାଜୀବ। କହିଲା କିଣା ଜନେ ଉଣା ନ ହୁଅ ବିମନା। କହିଲା କିଣା ଜନେ ଉଣା ନ ହୁଅ ବିମନା। କହିଲା ଆଜନ୍ମ ତୋର କିଙ୍କର ରଙ୍ଗ
ରାଜୀବ ଚରଣରେ କରୁଣା ମୋଠାରେ କର
ବାରେ ଠାରେ ରଙ୍ଗ ରାଜୀବ ଚରଣ।
ଚରଣରେ।
କହିଲା ପାଦେ ଦେବୀ ଲତା କାଟି ହେମଲତା ସୀତା ବସନା। କହିଲା ପାଦେ ଦେବୀ ଲତା କାଟି ହେମଲତା ସୀତା। କହିଲା ଛାତି ପରେ ବିଡ଼ି
ରାତି ପଇବି।
ଆସ।
ନା ନା।
ଆରେ ଆସ।
ନା।
ଆସ। କହିଲା ଛାତି ପରେ ବିଡ଼ି ରାତି ପୁଆ
ଖାଇବି।
ଆଉ ରତି ଦାନେ ତ ସକର
ରଙ୍ଗ ରାଜୀବ ଚରଣରେ କରୁଣା ମୋଠାରେ କର
ବାରେ ରଙ୍ଗ ରାଜୀବ।
କର ଆଜ୍ଞା, ଗୁପ୍ତ ମିଳନଟା ହେଇଗଲା।
ଆଚ୍ଛା।
ମଣିଟା କରାୟତ୍ତ କରିଛି ଶ୍ଵେତ ବାହନ।
ହଁ ହଁ।
ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ।
ଆଚ୍ଛା ଆଚ୍ଛା।
ଚାହିଁଛି ଶ୍ଵେତବାହନ କେତେବେଳେ ନିଦ୍ରା ଗଲେ ମୁଁ ଯିବି। ଆଜ୍ଞା, କ୍ରମେ ସେ ନିଦ ଆସିଯାଇଛି ମୋହିନୀକି। ମୋହିନୀ ନିଦିତରେ ଶୋଇ ପଡ଼ିଲା। ଶ୍ଵେତବାହନର ନୟନରେ ନିଦ ନାହିଁ।
ନା।
ଚିନ୍ତା କରୁଛି ସୁକାନ୍ତି ଚାହିଁ ବସିଥିବ, ମୁଁ ମଣିଟା ଦେବି। ଉଠିଲା, ନିଦ ଭାଙ୍ଗିଲା।
ଘୋର ନିଦ୍ରାରେ ମୋହିନୀ ଶୋଇଯାଇଛି। ମଣି ମୋର କରାୟତ୍ତ ହୋଇଛି ମାନେ ତିଳେ ମାତ୍ର ଆଉ ଏ ପାତାଳପୁରରେ ରହିବି ନାହିଁ। ଏଇ ମୁହୂର୍ତ୍ତରେ ଚାଲିଯିବି ସେଇ ମର୍ତ୍ତ୍ୟ ଧାମକୁ।
ଆଜ୍ଞା, ମଣିଟାକୁ ଧରି ଚାଲି ଯାଉଛି ଆଜି ଶ୍ଵେତ ବାହନ।
ହଁ।
ଏ ଦଇବର ବଳେ ମୋହିନୀର ଜ୍ଞାନୀ ମଣ୍ଡଳୀ ନିଦ୍ରାଟା ଭାଙ୍ଗିଗଲା। ଦେଖିଲା ତା କରରେ ତା ସ୍ୱାମୀ ଶ୍ଵେତବାହନ ନାହାନ୍ତି।
ଆରେ, ଏ କଣ?
ଚାହିଁଲା। ଆରେ,
କେଉଁଆଡେ ଗଲେ ସ୍ୱାମୀ ମୋର?
କୁଆଡେ ଗଲେ, କୁଆଡେ ଗଲେ? ଚିତ୍କାର କରିକି ଧାଇଁକି ଚାହୁଁଛି। ଦେଖିଦେଲା, ଲକ୍ଷ୍ୟ ପଡିଗଲା ମୋହିନୀର। କହିଲା, ହେ ଯୁବକ, ତମେ କୁଆଡେ ଯାଉଛ?
ଯୁବକ, କେଉଁଆଡେ ଯାଉଛନ୍ତି ଆପଣ?
ମୁଁ ଯାଉଛି ମର୍ତ୍ତ୍ୟଧାମକୁ।
ମର୍ତ୍ତ୍ୟଧାମକୁ?
ହଁ।
ଆପଣ ମୋ ସହିତ ପ୍ରୀତି କରିଛନ୍ତି। ଆପଣଙ୍କୁ ମୁଁ ମଣି ପ୍ରଦାନ କରିଛି, ମତେ ଛାଡି ଆପଣ ଯାଉଛନ୍ତି କେଉଁଆଡେ? ମତେ ବି ଆପଣଙ୍କ ସହିତ ନେଇ ଯାଆନ୍ତୁ।
ଏ ମୋହିନୀ, ମଣି ମୋର କଳାୟତ୍ତ ହେଇଛି ମାନେ ତିଳେ ମାତ୍ର ଆଉ ଏ ପାତାଳପୁରେ ରହିବି ନାହିଁ।
ନା।
ଏଇ ମୁହୂର୍ତ୍ତରେ ଚାଲିଯିବି ସେଇ ମର୍ତ୍ତ୍ୟଧାମକୁ।
ନାଇଁ।
କାନ୍ଦୁଛି ମୋହିନୀ, ଡାକୁଛି।
ଆପଣଙ୍କ ନିକଟରେ ମୋ ହାତ ଯୋଡୁଛି, ଏମିତି କଳଙ୍କିନୀ ସଜେଇ ମତେ ଛାଡି ଚାଲି ଯାଆନ୍ତୁନି।
ହଁ, ମତେ ପଥ ଛାଡ଼ି ଦିଅ ମୋହିନୀ।
ମୁଁ ଗୋଟିଏ ଅବଳା କନ୍ୟା, ମତେ ତୁମେ ଏମିତି କଳଙ୍କିନୀ ସଜେଇ ଚାଲିଯିବ? କାନ୍ଦୁଛି ମୋହିନୀ, ପଳେଇ ଯାଉଛି। କହିଲା, ତାହେଲେ ପ୍ରୀତି ତୁମର ମୋର ଯେଉଁ ମନ ଦିଆ ନିଆ
ଏସବୁ କଣ ମିଛ ଥିଲା?
ଛଳନା। ମୋହିନୀ, ଛାଡ଼ିଦିଅ ମୋର ପଥ।
ନାଇଁ, କଦାପି ମୁଁ ଆପଣଙ୍କ ପଥ ଛାଡ଼ିବିନି।
ଘେରିଲା ମୋହିନୀ, ପଦାଘାତ କଲା ଶ୍ଵେତ ବାହନ। କହିଲା, ମଣିଟା କରାୟତ୍ତ ହେଇଛି ମାନେ ମୋହିନୀ, ମୁଁ ଏ ମୁହୂର୍ତ୍ତକେ ଚାଲିଯିବି ମର୍ତ୍ତ୍ୟ ଧାମକୁ।
ହଁ।
ତୁମରି ଭଳି ଜଣେ ନାରୀ କି କଥା ଦେଇଛି, କନ୍ୟା ସୁକାନ୍ତି ବସିଥିବ ଦେଲେ।
ତାହେଲେ ମତେ ଦେଇଥିବା କଥା ନା।
ମିଥ୍ୟା। ଏ ମୋହିନୀ, ତମ ସାଙ୍ଗରେ ଛଳନା କରିଥିଲି। ମଣି ମୋର କଳାୟତ୍ତ ହେଇଛି ମାନେ ଆଉ ତିଳେ ମାତ୍ର ଏ ପାତାଳ ପରେ ରହିବି ନାହିଁ।
ନାଇଁ।
ପଳେଇଗଲା ଆଜ୍ଞା ଶ୍ଵେତ ବାହନ। ଡାକିଲା ମୋହିନୀ ପଛରେ।
ରହିଯାଅ ଯୁବକ।
ଚାହିଁଲା ଶ୍ଵେତ ବାହନ ପଛକୁ, ଡାକୁଛି ମୋହିନୀ। ଆଜ୍ଞା, ଆପଣଙ୍କ ନିକଟରେ ଇଏ ଥାକ ଏଇଠି ରହିଲା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ପୁଣି ଏଇ ମଣିହରଣ କଥା ଆପଣମାନଙ୍କୁ ଶୁଣାଇବି। ତେଣୁ ଏ ଅଧମ ଆପଣଙ୍କ ନିକଟରୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ କରି, ସେ ଜଗବନ୍ଧୁ ଜଗାକାଳିଆ ନୀଳାଞ୍ଚଳ ବିହାରୀଙ୍କ ପାଦ ପଦ୍ମରେ ପ୍ରଣାମ କରି ଏ ଅଧମ ବିଦାୟ ହେଉଛି। କଳା କଳାକର ମୁଖେ କମଳାପତି, କଳା କଳାକର ମୁଖ କମଳାପତି, କଳା କରେ ଶ୍ରୀ ଚରଣ ତଳେ ପ୍ରଣତି, କଳା କରେ ବିରାଜେ ଚକ୍ର ସୁଦର୍ଶନ, କଳା କର ମୋ ପାତକ ରାଶି ଛେଦନ ହେ କରୁଅଛି ନିବେଦନ।
କରୁଅଛି ନିବେଦନ ହେ।
କଳା ସଂସାରୀ ଏ ତୁମେ ସଂସାରେ ବ୍ୟାପିଛ, କି ବର୍ଣ୍ଣିବି ତବ ଗୁଣ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।